ଅଧୁରା ରହିଗଲା ମନମୋହନଙ୍କ ଏହି ଇଚ୍ଛା। ନିଜକୁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିପାରିଲେ ନାହିଁ। କୋଇଲା ବ୍ଲକ ଆବଣ୍ଟନ ମାମଲାରେ ହୋଇଥିଲେ ଦୋଷୀ। କମ୍ କଥା କହୁଥିବା ଅର୍ଥନୀତିର ଭୀଷ୍ମ ପିତାମହ ଆଜି ଦୁନିଆରେ ନାହାନ୍ତି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ 26 ଡିସେମ୍ବର 2024ରେ 92 ବର୍ଷରେ ପରଲୋକ ଘଟିଛି। ତାଙ୍କ ବିୟୋଗରେ ଦେଶର ରାଜନୈତିକ ତଥା ଅର୍ଥ ବ୍ୟବସ୍ଥାରେ ଗଭୀର ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ତେବେ କୋଇଲା ଦୁର୍ନୀତି ମାମଲାରେ ଲାଗିଥିବା ଦାଗକୁ ଧୋଇବା ଲାଗି ତାଙ୍କର ଇଚ୍ଛା ଅଧାରେ ରହିଯାଇଛି। ଦିଲ୍ଲୀର ଏକ କୋର୍ଟ ତାଙ୍କୁ କୋଇଲା ବ୍ଲକ ଆବଣ୍ଟନ ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ। ଯଦି ଏହି ମାମଲାରେ ତାଙ୍କୁ ଆଶ୍ୱସ୍ତି ମିଳିଥାନ୍ତା, ତେବେ ତାଙ୍କ ସ୍ୱଚ୍ଛ ପତିଆରା ବଜାୟ ରଖିବାରେ ସହାୟକ ହୋଇଥାନ୍ତା। ଗଣମାଧ୍ୟମ ରିପୋର୍ଟ ଅନୁସାରେ 2015 ମାର୍ଚ୍ଚରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଏକ ସ୍ୱତନ୍ତ୍ର ସିବିଆଇ କୋର୍ଟ କୋଇଲା ଦୁର୍ନୀତି ମାମଲାରେ ଅଭିଯୁକ୍ତ ଭାବେ ସମନ କରିଥିଲେ, ଯେଉଁଥିରେ ପାରଦର୍ଶିତା ନଥାଇ କୋଇଲା ଉତ୍ପାଦନ ଲାଗି ଘରୋଇ କମ୍ପାନୀକୁ ଅଧିକାର ଦିଆଯାଇଥିବା କୁହାଯାଇଥିଲା। ସେତେବେଳେ ମନମୋହନ କହିଥିଲେ ଯେ ମୁଁ ଚିନ୍ତିତ, ହେଲେ ଏହା ଜୀବନର ଏକ ଅଂଶ। 2015ରେ ସିବିଆଇ ନିଜର କ୍ଲୋଜର ରିପୋର୍ଟ ଦାଖଲ କରିଥିଲେ, ଯେଉଁଥିରେ କୁହାଯାଇଥିଲା ଯେ କାହା ବିରୋଧରେ ମକଦ୍ଦମା ଚାଲିବା ନେଇ କୌଣସି ପ୍ରମାଣ ନାହିଁ। ଏହି ମାମଲା 2005ରେ ଓଡ଼ିଶାର ତାଲବିରା ବ୍ଲକର କୋଇଲା ଅଞ୍ଚଳରେ ଆଦିତ୍ୟ ବିର୍ଲା ଗ୍ରୁପର ଅଂଶକୁ ଅନ୍ୟ ଏକ କମ୍ପାନୀକୁ ଆବଣ୍ଟିତ କରିବା ସହ ଜଡ଼ିତ ଥିଲା। ସେତେବେଳେ ପ୍ରଧାନମନ୍ତ୍ରୀ ଥିବା ମନମୋହନଙ୍କ ନିକଟରେ କୋଇଲା ମନ୍ତ୍ରାଳୟର ଦାୟିତ୍ୱ ମଧ୍ୟ ରହିଥିଲା। ଏପ୍ରିଲ 2015ରେ ସୁପ୍ରିମକୋର୍ଟ ମନମୋହନଙ୍କୁ ସମନ ପଠାଇବା ଲାଗି ଟ୍ରାଏଲ କୋର୍ଟରେ ଆଦେଶ ଉପରେ ରୋକ ଲଗାଇଥିଲେ। ଅକ୍ଟୋବର 2015ରେ କୋର୍ଟ କହିଥିଲେ ଯେ କୋଇଲା ସଚିବ ଗୁପ୍ତା ମନମୋହନଙ୍କୁ ଅନ୍ଧାରରେ ରଖିଥିଲେ ଏବଂ ଗୁପ୍ତା ଏବଂ ପାଞ୍ଚ ଅନ୍ୟ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ସାବ୍ୟସ୍ତ ହୋଇଥିଲା। 2017ରେ ଏକ ସ୍ପେଶାଲ ସିବିଆଇ କୋର୍ଟ କୋଇଲା ଘୋଟାଲା ସହ ସମ୍ବନ୍ଧିତ ମାମଲାରେ ଗୁପ୍ତା, କୋଇଲା ମନ୍ତ୍ରାଳୟର ପୂର୍ବ ସଂଯୁକ୍ତ ସଚିବ କେ ଏସ୍ କ୍ରୋପ୍ରା ଏବଂ ପ୍ରଭାରୀ ନିର୍ଦ୍ଦେଶକ କେ ସି ସମରିଆ ସମେତ କୋଇଲା ମନ୍ତ୍ରାଳୟର ତିନି ପୂର୍ବ ଅଧିକାରୀଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଏହାଦ୍ୱାରା ମନମୋହନଙ୍କୁ ବଡ଼ ଆଶ୍ୱସ୍ତି ମିଳିଥିଲା। ନିଜର ଅବସର ପରେ ସୁପ୍ରିମକୋର୍ଟର ବିଚାରପତି ଦତ୍ତୁ ଟାଇମ୍ସ ଅଫ୍ ଇଣ୍ଡିଆକୁ କହିଥିଲେ ଯେ ସେ ଜଣେ ସ୍ୱଚ୍ଛ ତଥା ନିର୍ମଳ ଛବି ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ। ତାଙ୍କୁ ଏଭଳି ମାମଲାରେ ଅଭିଯୁକ୍ତ ଭାବେ ମୋକଦ୍ଦମାର ସମ୍ମୁଖୀନ ହେଉଥିବା ଦେଖିପାରିନଥାନ୍ତେ, ଯାହାର ଆଧାର ତାଙ୍କ ଦଳର ରାଜନୈତିକ ନିଷ୍ପତ୍ତି ଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।